କାଳିଆ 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 କାଳିଆ। ମାଝି ରେ ମାଝି ରେ ମାଝି ମାଝି ରେ ମାଝି ମାଝି ରେ ମାଝି ରେ ମାଝି ରେ ମାଝି ଏ ମାଝି ମାଝି ଏ ମାଝି। ଯା ଯା ରେ ଭାସି ଯା ମୋ ନୌକା ଭାସି ଯା, ଯା ଯା ରେ ଭାସି ଯା ମୋ ନୌକା ଭାସି ଯା। ଏଇ ଘାଟର ତୁ ମଝି ନଈରେ, ଏଇ ଘାଟର ତୁ ମଝି ନଈରେ, ଆର ଘାଟକୁ ତୁ ଯା, ଯା ଯା ରେ ଭାସି ଯା ମୋ ନୌକା ଭାସି ଯା। ହେୟା ରେ ହେୟା ହେୟା ହୋ, ହେ ହେୟା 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 ରେ ହେୟା ହୋ। ମଝି ଦରିଆର ଅଥଳ ଜଳରେ ଭସାଇ ନେଇଛି ନା, ଓ ଭସାଇ ନେଇଛି ନା। ଦଦରା ନାବ ମେଲିଛି ସୁଆରେ ଗଙ୍ଗା ମା ମୋର ସାହା, ହୋ ଗଙ୍ଗା ମା ମୋର ସାହା। ମାଲ ଗଙ୍ଗା ଓ ମାଲ ଗଙ୍ଗା ଭାସେ ତୋର କୂଳେ, ମାଲ ଗଙ୍ଗା ଭାସେ ତୋର କୂଳେ, ତୁହି ମୋ ସାହା ଭରସା। ହେୟା ରେ ହେୟା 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 ରେ ହେୟା ହୋ, ହେ ହେୟା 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 ରେ ହେୟା ହୋ।
ରଘୁପତି ରାମ ପଥର ହେଲା କାନିଆ, ହୋ ପଥର ହେଲା କାନିଆ। ପଡୁଅଛି ହୁରି ଏ ଜଗତ ସାରା, ଲାଗୁଛି ଭାରି ଛାନିଆ, ହୋ ଲାଗୁଛି ଭାରି ଛାନିଆ। ହେ କଳା ଠାକୁର, ହେ କଳା ଠାକୁର, କରୁଛି ଜୁହାର, ତତେ ମୁଁ କର ଜୁହାର। ହେୟା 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 ରେ ହେୟା ହୋ, ହେୟା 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 ରେ ହେୟା ହୋ, ହେୟା ରେ ହେୟା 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 ରେ ହେୟା ହୋ। ହେ ହେୟା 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 ରେ ହେୟା ହୋ।
ବତ୍ସ ରାମ ଲକ୍ଷ୍ମଣ, ତୁମ ପୂର୍ବପୁରୁଷ ଭାଗୀରଥି ଆଣିଥିବା ପୁଣି ଗଙ୍ଗା ମାତା।
ଗୁରୁଦେବ,
ଏହି ତ ଗଙ୍ଗା ମାତାକୁ ପ୍ରଣାମ କର ବତ୍ସ, ପ୍ରଣାମ କର।
ହେ ଗଙ୍ଗା ମାତା, ପ୍ରଣାମ ଗ୍ରହଣ କରନ୍ତୁ।
ପ୍ରଣାମ ମା ପତିତ ପାବନୀ ଗଙ୍ଗା।
ଗୁରୁଦେବ, ବଡ଼ ଆନନ୍ଦଦାୟକ ଏଇ ଗଙ୍ଗା ନଦୀ କୂଳ। ନାନା ଜାତି ବିହଙ୍ଗମ କୁହୁ କୁହୁ ସ୍ୱର୍ଣ୍ଣେ ମନ ହର୍ଷି କରନ୍ତି ବିହାର।
ରାମଚନ୍ଦ୍ର,
ଗୁରୁଦେବ,
ଆମକୁ ଦେଖି ନାବିକ କିପରି ତାର ନାଆ ଧରି ନଈ କୂଳକୁ ଚାଲି ଯାଉଛି, କିଏ ଜାଣି?
କିନ୍ତୁ କାହିଁକି?
ଆରେ ଆରେ ଆରେ, କିଏ କହିପାରିବ? ତୁମେ ଡାକ, ଡାକ ବତ୍ସ। ତୁମର ଡାକ ଶୁଣି ସେ ନିଶ୍ଚୟ ଏ କୂଳକୁ ଆସିବ। ଏ କୂଳକୁ ଆସିଲେ ଆମେ ଚାଲିଯିବା ମିଥିଳା ନଗରୀ। ଡାକ, ଜୋର ସେ ଡାକ ବତ୍ସ।
ଓ ନାଉରୀ ଭାଇ, ଏପାରିକୁ ନା ନା, ଆରେ ଆସ, ଏ କୂଳକୁ ନୌକା ଧରି ଆସ, ଆମକୁ ପାରି କରିଦିଅ।
ନାଇଁ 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 ମହାପୁର, ଦଦରା ନା, ପାଣି ଗଳୁଛି, ମତେ କାହିଁକି ଭାରି ଡର ମାଡୁଛି? ମୁଁ ସେ କୂଳକୁ ଯାଇପାରିବି ନାହିଁ।
ଆରେ ଏ କି କଥା, ନଈ ମଝିରେ ପାଣି ଗଳୁନି, ଏ କୂଳକୁ ଆସିଲେ ପାଣି ଗଳିବ? ତୁମେ ତ ଭାରି ମିଛୁଆ ହୋ।
ନାଇଁ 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 ମହାପୁର, କହୁଛି ପରା, ଦଦରା ନା, ପାଣି ଗଳୁଛି, ମତେ ଭାରି ଡର ମାଡୁଛି।
ଆରେ କଥା ଶୁଣ, ଆସ, ଆମକୁ ଦେଖି ଡରୁଛ କାହିଁକି? ଆରେ କଥା ଶୁଣ।
ଓ ନାବିକ, ଆରେ ଆମ କଥା ଶୁଣ, କଥା ଶୁଣ, ଏ କୂଳକୁ ଆସ, ଆମ ତିନି ଜଣଙ୍କୁ ପାରି କରିଦିଅ।
ଓହୋ
ଆମେ ଯିବୁ ଜନକ ଋଷିଙ୍କର କନ୍ୟା ସୀତା ସ୍ୱୟଂବର ଉତ୍ସବ ଦେଖିବାକୁ। ଆରେ ଆସ ନା, ଆସ, ଭୟ କର ନା, ଆସ।
ଓହୋ, କି ଅଡୁଆର ପଡ଼ିଲା ଏ ମଣିଷ। ମୁଁ ବାରମ୍ବାର କହୁଛି ମୋର ଦଦରା ନା, ପାଣି ଗଳୁଛି, କେତେ କହିଲେ ଶୁଣୁନାହାନ୍ତି। ତାହେଲେ ଯାଉଛି ବାବୁରୁ, ଯାଉଛି ଯାଉଛି।
ଦୈବ ଦୌଡ଼ି ଏ ମଣିଷ ଗାଈ ଯେଣିକି ଟାଣିଲେ ତେଣିକି ଯାଇ, ହୋ ଯେଣିକି ଟାଣିଲେ ତେଣିକି ଯାଇ। ମିଛ କାରବାର ଏ ଦୁନିଆ ହାଟ, ସାହା ତୁମେ ଚଉବା, ହୋ ସାହା ତୁମେ ଚଉବା। ହେ କଳା ଠାକୁର, ହେ କଳା ଠାକୁର, କରୁଛି ଜୁହାର, ତତେ ମୁଁ କରେ ଜୁହାର। ହିଆ ରେ ହିଆ, ହିଆ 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 ରେ ହିଆ ଓ ହେଇ ହିଆ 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 ରେ ହିଆ ଓ ହିଆ ରେ ହିଆ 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 ରେ ହିଆ ଓ ହେଇ ହିଆ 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 ରେ ହିଆ ଓ।
ଜୁହାର ଜୁହାର ମହାପ୍ରଭୁ, ତୁମ ପାଦରେ ମୋର କୋଟି କୋଟି ଜୁହାର।
ନାବିକ, ତୁମେ ଆମକୁ ଦେଖି ତୁମ ନୌକା ନେଇ ନଈ ମଝିକି ଚାଲିଗଲ କାହିଁକି? କାହିଁ ତମର ନୌକା ତ କିଛି ଖରାପ ହେଇନି।
ନାଇଁ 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 ନାଇଁ, ସେ କିଛି ନୁହେଁ ମହାପ୍ରଭୁ, କିନ୍ତୁ ତୁମକୁ ଦେଖିଲା ବେଳୁ ମତେ କାହିଁକି ଭାରି ଡର ମାରୁଛି।
ଆରେ ନାବିକ, ତୁମେ ଏପରି ଚମକି ଉଠିଲ କାହିଁକି ନାବିକ?
ନାଇଁ ନାଇଁ, ମୁଁ ଚମକି ଉଠିବାର କାରଣ ହଉଛି ତୁମେ ସେ ନଈପଟ ଉଠିଲା ବେଳକୁ ମୋର ମନଟା କ'ଣ ମାନୁନାହିଁ। ମୁଁ କୁଆଡ଼େ ଶୁଣିଛି ଆପଣ ପଥରଟାକୁ ପାଦ ବଢ଼େଇ ଦେଲେ ବୋଲି ପଥରଟା ସାଙ୍ଗେ ସାଙ୍ଗେ ନାରୀ ପାଲଟି ଗଲା। କିଏ କହିପାରିବ ସେମିତି ମୋ ଡଙ୍ଗା ଉପରେ କାହାର ସେମିତି ଅଭିଶାପ ନଥିବ ବୋଲି। ମୁଁ ତ ନଈଘାଟର ନାବିକ ମହାପ୍ରଭୁ, ମୋର ଧନ ସମ୍ପତ୍ତି ବୋଲି କିଛି ନାହିଁ। ଯେଉଁ ପଥିକ ଏ ଘାଟକୁ ଆସି ପହଞ୍ଚେ ମୁଁ ତାକୁ ନଈ ପାରି କରାଇ ଦିଏ, ଆଉ ସେମାନେ ଯେଉଁ ଦୁଇ ପଇସା ଦିଅନ୍ତି ମୋର କୁଟୁମ୍ବ ପରିପୋଷଣ କରେ। ଏ ହେଲେ ମୋର ବେଉସା ମହାପ୍ରଭୁ, ଏ ହେଲେ ମୋର ବେଉସା। କିନ୍ତୁ କାନରେ ସେ କଥା ପଡ଼ିଲା ବେଳୁ ମୋର ମନଟା ମୋଟେ ମାନୁନାହିଁ, ତେଣୁକରି ମୁଁ ତୁମକୁ ଆଦୌ ନଈପାରି କରାଇ ପାରିବି ନାହିଁ।
ନାବିକ, ପାଷାଣୀଟା ନାରୀ ପାଲଟି ଗଲା ବୋଲି ତୁମର ନୌକା ନାରୀ ପାଲଟି ଯିବ ନା? ନାବିକ, ତୁମେ ଡରୁଛ କାହିଁକି?
କୈବର୍ତ୍ତ, ଗୌତମଙ୍କ ଅଭିଶାପିତ ଅହଲ୍ୟା ପାଷାଣ ସାଜିଥିଲେ। ଏଇ ଯେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତାକୁ ପୁଣି ଉଦ୍ଧାର କଲେ। ହେଲେ କୈବର୍ତ୍ତ, ତୁମ ମନରେ ଯେତେବେଳେ ସନ୍ଦେହ ହେଉଛି ଏ କାଠ ନୌକାଟି ତୁମର ହେବ, କିନ୍ତୁ ଆମକୁ ତୁମେ ପାରି କରିପାରିବ ନା? ନା କୈବର୍ତ୍ତ?
ନାଇଁ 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 ମହାପ୍ରଭୁ, ଆପଣ କେତେ ଭୁଲାଇଲେ ମୁଁ ତୁମ ମାନିବି ନାହିଁ।
କାହିଁକି?
ଯଦି ମୋର ଗୋଟିଏ ଛୋଟ କଥା ରକ୍ଷା କରିବ ତାହେଲେ ନିଶ୍ଚୟ ତୁମ ତିନି ଜଣକୁ ଏ ନୌକାରେ ବସାଇ ନଈ ପାରି କରାଇବି। ଏଥିରେ ରାଜି ତ?
ହଁ, ରାଜି ହେଲେ କଣ ଅନୁରୋଧ କୁହ, କୁହ କୈବର୍ତ୍ତ।
ମୁଁ ପ୍ରଥମେ ଏଇ ପ୍ରଭୁଙ୍କର ପାଦ ଦୁଇଟି ମୋ ପବିତ୍ର ଗଙ୍ଗା ଜଳରେ ଧୌତ କରି ମୋ ଗାମୁଛାରେ ଭଲ ଭାବେ ପୋଛି ଦେଇ ମୋ ଡଙ୍ଗା ଉପରେ ବସାଇ ପାରି କରିବି।
ହଁ,
ଏଥିରେ ରାଜି ତ?
ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ପାଦ ଧୋଇଦେବ କୈବର୍ତ୍ତ। ହଉ, ସେହା କର, ପ୍ରଭୁଙ୍କର ପାଦ ଧୋଇ ଦେଇ ଆମ ତିନି ଜଣଙ୍କୁ ଏ ଗଙ୍ଗା ନଦୀ ପାର କରିଦିଅ।
ତାହେଲେ ବଢ଼ାଇ ଦିଅନ୍ତୁ ତୁମର ସେ ଯୁଗଳ ପୟର।
ହେଉ ନାବିକ, ତୋର ଯାହା ଇଚ୍ଛା ସେଇଆ କର, କିନ୍ତୁ ଆମକୁ ଶୀଘ୍ର ନଈ ପାର କରିଦିଅ।
ଓ ତୋ ଚରଣ ବାଲେ ହେବେ ବଳିରେ, ମୋ ରାମ ମଣିମା ଶୁଣ ଗୁହାରି। ତୋ ଚରଣ ବାଲେ ହେବେ ବଳିରେ କାଳିଆ ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ତୋର ଭରସାରେ ଅଥଳ ଜଳରେ, ତୋର ଭରସାରେ ଅଥଳ ଜଳରେ ବାହେ ମୋନା ନାଉରିଆରେ କାଳିଆ ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି। ଜଗତ ଠାକୁର କରୁଛି ଜୁହାର, ଜଗତ ଠାକୁର କରୁଛି ଜୁହାର, ତୁହି ମୋ ସାହା ଭରସା। ଖରା ବରଷାରେ ବାହିନୀ ଦିନା ଏହେଲା ରବେ ଉଷା, ପତିତ ପାବନ ଏହି ମାନ ବାରେ ଦିଅ ଦୟା କରି ରେ କାଳିଆ ମଣିମା ଶୁଣ ଗୁହାରି, ମଣିମା ଶୁଣ ଗୁହାରି।
ସଙ୍ଗରେ ଅଛନ୍ତି ଯତି ଜନନୀ ଗର୍ଭରେ ପାଉଛନ୍ତି ଶୋଭା। କଳା ଧଳା ରଙ୍ଗ ମୃତେ ଧନ ମାଳିରେ। ହେୟାରେ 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 ହେୟା ହେୟା ହେୟାରେ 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 ହେୟା ହେୟା ହେୟାରେ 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 ହେୟା ହେୟା ହୋ ହେୟା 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 ହେୟାରେ ହେୟା ହୋ। ସହି ସୋନାଗରି ଏ ମୁଣ୍ଡରେ ଓଢ଼ଣା, ଏ କାଖରେ ଭରା କଳସୀ, ଝୁଲି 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 ଯାଉଛନ୍ତି ଗୋରୀ ହୋ। ଅଳପ ଅଳପ ହସି ଯାଇ ଫୁଲରେ। ହେୟାରେ ହେୟାରେ ହେୟା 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 ହେୟାରେ ହେୟା ହୋ ହେୟା ହେୟା ହେୟାରେ ହେୟା ହୋ। ମାଝି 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 ରେ ମାଝି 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 ଏ ମାଝି ଏ ମାଝି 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 ହେୟା ହୋ ହେୟା ରେ ହେୟା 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 ହୋ।
ନାବିକ, ତୁମ ନୌକାରେ ବସି ଆମେ ନଦୀ ପାର ହୋଇ ଏ କୂଳକୁ ଆସିଲୁ।
ତାହେଲେ ମୁଁ ଏଥର ନିରାପଦରେ ମୁଁ ଧନ୍ୟ ହୋଇଯାଇଛି ମହାପ୍ରଭୁ। ମୁଁ ଆପଣଙ୍କର ପାଦ ଧୂଳି ପଡ଼ି ମୋ ନୌକାଟି ନାରୀ ପାଲଟିଯିବ ବୋଲି ମୁଁ ଅତ୍ୟନ୍ତ ଭୟ ହୋଇଯାଇଥିଲି।
ଆଚ୍ଛା, ଏଥର ପାଦରେ ନୁହେଁ, ମୁଁ ମୋ ହାତରେ ଛୁଉଁଛି। ଦେଖ ତୁମର ନୌକା କଣ ହେଉଛି।
ଏ କଣ ଦେଖୁଛି ମହାପ୍ରଭୁ, ଏ କଣ ଦେଖୁଛି? ସତେ କଣ ମୋ କୋଉ କାଳର ଦଦରା କାଠ ନାଟା ସୁନା ପାଲଟି ଯାଇଛି? ଏକାବେଳକେ ପିଟା ସୁନା ମହାପ୍ରଭୁ, ଏକାବେଳକେ ପିଟା ସୁନା। ତୁମ ପାଦରେ ମୋର କୋଟି କୋଟି ଜୁହାର ବାପୁରୁ, ତୁମ ପାଦରେ ମୋର କୋଟି କୋଟି ଜୁହାର।
ଯାଅ ନାବିକ, ସୁଖରେ କାଳତିପାତ କର, କରେ ଆଶୀର୍ବାଦ, ସୁଖରେ କାଳତିପାତ କର।
ତାହେଲେ ଯାଉଛି ମହାପ୍ରଭୁ।
ବତ୍ସ, ଏଇଥର ଯିବା ଆମେ ମିଥିଳା ନଗରୀ, ଦେଖିବା ସୀତା ସ୍ୱୟଂବର। ଚାଲ ଚାଲ ବତ୍ସ।
ଚାଲନ୍ତୁ ଗୁରୁଦେବ।